କେନ୍ଦ୍ର ସରକାର ପ୍ରଣୟନ କରିଥିବା ତିନିଗୋଟି କଳା କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଉତ୍ତରପ୍ରଦେଶର ଲଖିମପୁର ଖେରିଠାରେ ବିକ୍ଷୋଭ କରୁଥିବା ଚାଷୀମାନଙ୍କୁ ଗାଡ଼ି ଚପାଇ ଅତି ନିର୍ମମ ଭାବେ ହତ୍ୟା କରିବା ପ୍ରତିବାଦରେ ନିଖିଳ ଭାରତ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମୌନବ୍ରତ ପ୍ରତିବାଦ ଅନୁଷ୍ଠିତ ହୋଇଥିଲା।
ଦୁଃଖଦାୟକ ଘଟଣା। ଚାଷୀମାନଙ୍କର ଆନ୍ଦୋଳନ ଉପରେ ଯେପରି ଗାଡ଼ି ଚଢ଼େଇକିରି ଚାଷୀ ଆନ୍ଦୋଳନ ଯାଉଥିଲେ, ସେମିତି ମାରି ଦିଆଗଲା। ତାର ପ୍ରଥମେ ଫାଙ୍କି ଦେଉଥିଲେ, କିନ୍ତୁ ବର୍ତ୍ତମାନ ଯାଉ ମାନ୍ୟବର ସୁପ୍ରିମକୋର୍ଟଙ୍କର ପରେ ଆରେଷ୍ଟ କରାହେଇଛି। ଆରେଷ୍ଟ ଯେଉଁମାନେ ହେଇଛନ୍ତି, ଯିଏ ହେଇଛନ୍ତି ଆଦେହରେ, ସେ ହେଉଛନ୍ତି ଜଣେ ମନ୍ତ୍ରୀଙ୍କର ପୁଅ। ସେ ମନ୍ତ୍ରୀ ଆଉ କେହି ନୁହନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ, ଭାରତବର୍ଷର ସବୁଠାରୁ ଲ ଆଣ୍ଡ ଅର୍ଡ଼ର ବା ଶାନ୍ତି ରକ୍ଷାକାରୀ ଫୋର୍ସର ସେ ହେଉଛନ୍ତି ହର୍ତ୍ତାକର୍ତ୍ତା ବିଧାତା। ସେ ହେଉଛନ୍ତି ସେଇ ବିଭାଗର ମନ୍ତ୍ରୀ, ସେଇ ହେଉଛନ୍ତି ଆବେଟର। ଆମର ଆବେଟମେଣ୍ଟ ପାଇଁକି 304 ଧାରା ଲାଗୁ ହୁଏ, 302 ଧାରା ଲାଗୁ ହୁଏ ହତ୍ୟାକାରୀ ପାଇଁ। ଯଦି ହତ୍ୟାକାରୀ ତ ଗିରଫ ହୋଇଛନ୍ତି, ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି। ଯିଏ ସେ ପଛରେ ଅଛନ୍ତି, ଇନଷ୍ଟିଗେଟର his father, ତାଙ୍କୁ ମଧ୍ୟ ଗିରଫ କରାଯିବା ଉଚିତ। ସେ
ରାଜଭବନ ଛକଠାରେ ଏହି ମୌନବ୍ରତ ପ୍ରତିବାଦ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ କଂଗ୍ରେସ ନେତୃବୃନ୍ଦ ମୌନ ରହି ଘଟଣାର ପ୍ରତିବାଦ କରିଥିଲେ। କାର୍ଯ୍ୟକ୍ରମ ପରେ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ କହିଥିଲେ ଯେ କୃଷକମାନେ ହେଉଛନ୍ତି ଦେଶର ଅନ୍ନଦାତା। ଏହି ଅନ୍ନଦାତାମାନଙ୍କୁ ଯେଭଳି ନିଷ୍ଠୁର ଭାବରେ ହତ୍ୟା କରାଗଲା, ତାହା ଅତ୍ୟନ୍ତ ଅଗଣତାନ୍ତ୍ରିକ ଓ ନିନ୍ଦନୀୟ। ଏହି ଘଟଣାରେ ଆମେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛୁ। କଂଗ୍ରେସ ଦଳ ସର୍ବଦା ଅନ୍ନଦାତାମାନଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛି ଓ ଆଜି ମଧ୍ୟ ସେମାନଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହୋଇଛି। ଯେପର୍ଯ୍ୟନ୍ତ ଏହି ଆଇନ ସରକାର ପ୍ରତ୍ୟାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ତାର ସଂଗ୍ରାମ ଜାରି ରଖିବ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ।